ତ ଗଲ। ତମେ ଖେଳିବନି? ଦେଇଦେ।
ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଦେବଦୀପ ଫାଉଣ୍ଡେସନ ପକ୍ଷରୁ ନିଆରା ଭାବେ ହୋଲି ଉତ୍ସବ ପାଳନ କରାଯାଇଛି। ଦୃଷ୍ଟିହୀନ, ମୂକ, ବଧିର, ମାନସିକ ଅନଗ୍ରସର ଏବଂ ଅନାଥ ପିଲାଙ୍କ ମୁହଁରେ ଟିକିଏ ହସ ଫୁଟାଇବା ପାଇଁ ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ। ଏହି ଅବସରରେ ବାଲେଶ୍ୱର ରାଣୀପାଟଣା ସ୍ଥିତ ଦୃଷ୍ଟିହୀନ ବିଦ୍ୟାଳୟରେ ଅତିଥି ଭାବେ ପୂର୍ବତନ ବାଲେଶ୍ୱର ଉପନଗରପାଳ ରଶ୍ମିରେଖା ଦେବ, ଯୁବ ଆଇନଜୀବୀ ତଥା ପୂର୍ବତନ ଜିଲ୍ଲା ବିଜେପି ସମ୍ପାଦକ ଆଶିଷ ଘୋଷ ଏବଂ ଜିଲ୍ଲା ବିଜେପି ମିଡିଆ ସଂଯୋଜକ ଶ୍ରୀନିବାସ ପ୍ରଧାନ ଯୋଗଦେଇ ପିଲାଙ୍କ ସହ ରଙ୍ଗ ଖେଳିଥିଲେ।
ଉଦ୍ଦେଶ୍ୟ ଦେବଦୀପ ଫାଉଣ୍ଡେସନର କେବଳ ଗୋଟିଏ, ଏମାନେ ତାଙ୍କର କେହି ପରିବାର ନାହାନ୍ତି, ଆମେ ତାଙ୍କ ପରିବାର ଭଳିଆ ହେଇକି ତାଙ୍କୁ ସାମିଲ ହେଇକି ତାଙ୍କୁ ଖୁସିରେ ତାଙ୍କୁ ତ ଉତ୍ସାହିତ କରିବା ପାଇଁ ପର୍ବପର୍ବାଣିର ମହତ୍ତ୍ୱ ବୁଝେଇ ତାଙ୍କୁ ମିଠା ଖୁଆଇ ହୋଲି ରଙ୍ଗ ଲଗେଇ ତାଙ୍କର ଖୁସି ହଉ ଆଉ ତାଙ୍କ ସହିତ ମିଶିକି।
କେମିତି ଲାଗିଲା ଆଜି ଆପଣ ଏତେ
ବହୁତ ବଢ଼ିଆ ଲାଗେ, ବହୁତ ବଢ଼ିଆ ଲାଗେ। ଏ କାର୍ଯ୍ୟକ୍ରମ ଦୀର୍ଘ 20 ବର୍ଷର, ଆଜିକାର ନୁହେଁ। ଆଉ କେବଳ ପ୍ରୟାସ ଏତିକି, ତାଙ୍କ ମୁହଁରେ ଟିକେ ହସ ଫୁଟେଇବା, ଏଇଟା ହେଉଛି ଦେବଦୀପ ଫାଉଣ୍ଡେସନର ପ୍ରୟାସ।
ତେବେ ଉତ୍କଳ ବାଳାଶ୍ରମ ଅନ୍ତେବାସୀଙ୍କ ସହ ନିଆରା ହୋଲି ଉତ୍ସବ ପାଳନ ଅବସରରେ ଅତିଥି ଭାବେ ବିଜେଡିର ବରିଷ୍ଠ ନେତ୍ରୀ ଡକ୍ଟର ଲେଖାଶ୍ରୀ ସାମନ୍ତସିଂହାର, ପୂର୍ବତନ ସଦର ବିଧାୟକ ସ୍ୱରୂପ ଦାସ, ପୂର୍ବତନ ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ବରିଷ୍ଠ ବିଜେଡି ନେତା ରଞ୍ଜନ ବାଗ, ବିଜେଡିର ଟାଉନ ସଭାପତି ମନୋଜ ରାଉତ, କାଉନସିଲର ମୀନା ମହାନ୍ତି, ସନ୍ଧ୍ୟାରାଣୀ ଜେନା, କାର୍ତ୍ତିକ ସାହୁ, ସୋନିଆ ମୁର୍ମୁ, ଅତୁଲ ଶତପଥୀ, ଦେବାଶିଷ ଦାସ ଓ ଅଶୋକ ଆଡ୍ୟ ପ୍ରମୁଖ ଯୋଗଦେଇ ବାଳାଶ୍ରମର ଅନ୍ତେବାସୀଙ୍କ ସହିତ ହୋଲି ଖେଳି ମିଷ୍ଟାନ୍ନ ବାଣ୍ଟିଥିଲେ। ଏହି ସମସ୍ତ କାର୍ଯ୍ୟକ୍ରମକୁ ଫାଉଣ୍ଡେସନର ଅଧ୍ୟକ୍ଷା ରଶ୍ମିରେଖା ନାୟକ ପରିଚାଳନା କରିଥିଲେ।
ଆଜି ବାଲେଶ୍ୱର ବିଜୁ ଜନତା ଦଳ ତରଫରୁ ଏବଂ ଦେବଦୀପ ଫାଉଣ୍ଡେସନ ତରଫରୁ ଆମର ଯୁବ ନେତା ଧୀରେନ ନାୟକ ୟାକୁ ସବୁ ବର୍ଷ ଆୟୋଜନ କରନ୍ତି। ଇଏ ସରକାରୀ ବାଳାଶ୍ରମ ବାଲେଶ୍ୱର, ଏଠାରେ ଆମେ ହୋଲିର ଆଜି କାର୍ଯ୍ୟକ୍ରମ କୁନି କୁନି ପିଲାଙ୍କ ସହିତ କଲୁ ଏବଂ ଯେଉଁ ଆନନ୍ଦ, ଉଲ୍ଲାସ ଏବଂ ଉତ୍ସାହର ଇଏ ମୁହୂର୍ତ୍ତ, ମୁଁ ମାନେ ବହୁତ କମ୍ ଜାଗାରେ ଏଭଳି ମନ ଖୋଲା ଖୁସି ଦେଖିବାକୁ ମିଳେ। ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦିତ ଲାଗୁଛି ଏବଂ ପିଲାମାନେ ଯେଉଁଭଳି ଭାବରେ ଆମ ସାଙ୍ଗେ ଆଜି ଗୋଟେ ଏଇ ଯେଉଁ ବିଶେଷ ମୁହୂର୍ତ୍ତରେ ହୋଲି ଭଳି ଆମର ଯେଉଁ ଗୋଟେ ଓଡ଼ିଆଙ୍କର ଦେଶର ଗୋଟେ ବଡ଼ ଗଣପର୍ବ, ସେଇ ଅବସରରେ ଆସନ୍ତାକାଲି ଯେହେତୁ ଗ୍ରହଣ ପଡ଼ୁଛି, ଆଜି ଆମେ ପାଳନ କରିବାକୁ ଚାହିଁଲୁ। ଏବଂ ଏଇ ଯେଉଁ ହୋଲି ମିଳନ କାର୍ଯ୍ୟକ୍ରମରେ ସମସ୍ତେ ଏଠି ଏକାଠି ହେଇଛନ୍ତି, ଦଳର କର୍ମୀମାନେ, ଆମର କାଉନସିଲରମାନେ, ଆମର ନେତାମାନେ, ପୂର୍ବତନ ବିଧାୟକମାନେ ସବୁ ଏକାଠି ହେଇଛନ୍ତି ଏବଂ ତା ସହିତ ଯେଉଁ କୁନି କୁନି ଛୁଆ ବାଳାଶ୍ରମର ତାଙ୍କର ଯେଉଁମାନେ କର୍ତ୍ତୃପକ୍ଷ ଏଠି ଅଛନ୍ତି ସମସ୍ତେ ସାମିଲ ହେଇଛନ୍ତି। ଖୁସି ଆନନ୍ଦର ମୁହୂର୍ତ୍ତ, ଭଲ ପାଇବାର ମୁହୂର୍ତ୍ତ, ଇଏ ହେଉଛି ଭାବର ଆଦାନ ପ୍ରଦାନର ମୁହୂର୍ତ୍ତ ଆଉ ମୋତେ ଅତ୍ୟନ୍ତ ଖୁସି କରିଛି, ଆନନ୍ଦିତ କରିଛି ଏ ମୁହୂର୍ତ୍ତ।
ବାଲେଶ୍ୱରରୁ ପ୍ରସେନଜିତ ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।